ଧାନ ବିଲରେ କରୁଥିଲା ପ୍ରେମ ନିବେଦନ। ପାନ ଯାଚି ଅଶ୍ଳୀଳ ଇଙ୍ଗିତ କରୁଥିଲା ମହିଳାଙ୍କୁ। ଆଉ ଏଥିରେ ରାଗିଯାଇ ଚପଲରେ ଅଭିଯୁକ୍ତକୁ ମାଡ଼ ମାରିଲେ ମହିଳା। ନିମାପଡ଼ାର ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଜଣେ ବ୍ୟକ୍ତି ମହିଳାଙ୍କଠାରୁ ଚପଲରେ ମାଡ଼ ଖାଇଛନ୍ତି। ନିମାପଡ଼ା ଥାନା ସୁଧ ବାରିମୂଳ ଗ୍ରାମର ସୁମିତ୍ରା ମଲ୍ଲିକ ନାମକ ଜଣେ ମହିଳା ନିଜ ଧାନ କ୍ଷେତରୁ ଫେରୁଥିବା ବେଳେ ବଂଶୀଧର ଭୋଇ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ପାନ ଯାଚି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ ଟଣାଓଟରା କରିଥିଲେ। ଫଳରେ ମହିଳା ଜଣକ ରାଗିଯାଇ ନିଜ ଗୋଡ଼ରୁ ଚପଲ କାଢ଼ି ବଂଶୀଧରଙ୍କୁ ପିଟିଥିଲେ ଏବଂ ପରେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ସେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଏପଟେ ବଂଶୀଧର ଓ ତାଙ୍କ ପରିବାର ଲୋକେ ମିଶି ମହିଳାଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ଖଣ୍ଡା ଭୁଜାଲି ଧରି ଆତଙ୍କ ସୃଷ୍ଟି କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହାସହ ମହିଳାଙ୍କ ସ୍ୱାମୀଙ୍କୁ ଅଟୋରେ ନେଇଯାଇ ଗାଁ ଶେଷ ମୁଣ୍ଡରେ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ମହିଳା ଜଣକ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡିର ଜଣେ କନେଷ୍ଟବଳ ମହିଳାଙ୍କ ଘରକୁ ଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ନିମାପଡ଼ା ଥାନାରେ ଅଭିଯୋଗ ପରେ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କ ସମେତ କନେଷ୍ଟବଳଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଅଭିଯୁକ୍ତମାନେ ଫେରାର ଥିବାବେଳେ କନେଷ୍ଟବଳ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମହିଳାଙ୍କ ପରିବାର ଦାବି କରିଛନ୍ତି।
ମୁଁ କାଲି 10ଟା ବେଳେ ଆଉ ପଥରପଦର ବଇଁଶୀ ବାଉରି ଆମ ବିଲକୁ ତଳି ଉପାଡ଼ିବାକୁ ଆସିଥିଲା। ମୋତେ ଡାକିଲା, କହିଲା, ଖୁଡ଼ି, ଇଆଡ଼େ ଆଇଲୁ, ପାଣି ବନ୍ଧେଇ ଦେ। ମୁଁ ଯେମିତି ତାକୁ କହିଲି, ହଉ ଚାଲ ପାଣି ବନ୍ଧେଇ ଦେବା। ମୁଁ ତାକୁ ପଟା ଦେଇକି ବନ୍ଧ ଦେଇ ସାରିଲା ପରେ ସେଇଠୁ ମୋତେ କହୁଛି, ଆଚ୍ଛା ତୁ ଗୋଟେ କଥା କର, ଏଇଠିକି ଆଇଲୁ। ଗୋଟେ କଦଳୀ ଗଛ ମୂଳରେ ଛିଡ଼ା ହେଇଗଲା, ପାନ କାଢ଼ିକି ମୋତେ ଦେଇକିରି ମୋ ହାତକୁ ଧରିକି ଟଣା ଓଟରା କଲା। ତୋର ଯଦି ଭାର୍ଯ୍ୟା ନାହିଁ ନା, ମୋ ଭାର୍ଯ୍ୟାର ମୋର 6 ମାସ ହେଲେ ପଡ଼େଇନି, ତୁ ଟିକେ ଦେଲେ ହୁଅନ୍ତାନି? ଆଉ ତାଙ୍କ ଗାଁକୁ ଗଲି, ତାଙ୍କ ଗାଁରେ ଯାଇକିରି ଫେରା ଦେଇକି ଆସିଲି। ତାଙ୍କ ଗାଁ ଲୋକ ମୋତେ କହିଲେ ଯେ ତାକୁ ଆଗ ଚପଲରେ ସେକି ସାରୁ, ଆମ ଗାଁକୁ ପଠେଇବୁ। ମୁଁ ସେଇଠୁ ଆସିକି, ମୁଁ ସେଇଠୁ ମୋ ସ୍ୱାମୀ ଯେମିତି ହେଲା, ମୁଁ ତାଙ୍କୁ ଏକଥା କହିଲି। ମୋ ସ୍ୱାମୀ ସେଇଠୁ ତାକୁ ଡାକିଲେ, ତୁ ମୋ ବିଲରୁ ଉଠିକି ପଳା। ଚପଲରେ 2 4 ଚପଲ ବାଡ଼େଇଲି। ବାବୁଲି ବାବୁକୁ ଏଫଆଇଆର ଦେଲୁ। ବାବୁଲି ବାବୁ ସେଇଠୁ ଆମକୁ କହୁଛନ୍ତି ଯେ ତମେ ଫାଣ୍ଡିରେ ଗଲ ଶୀଘ୍ର, ଗଲ ଶୀଘ୍ର, ଏଫଆଇଆରଟା କ'ଣ ଦେଲ ତ, କାହିଁକି ରହିଲ?
ମୁଁ ଆଜ୍ଞା ଆସିବା ଭିତରେ ତୁଳସୀପୁରରୁ ମୋତେ ଅଟୋରେ ଉଠେଇ ନେଇ ଆଜ୍ଞା ମାଡ଼ ମାରି ତାଙ୍କ ଗାଁରେ ଯାଇ ପହଞ୍ଚିଲେ। ଗାଁରେ ପହଞ୍ଚିବା ଭିତରେ ଆଉ ମୋ ସ୍ତ୍ରୀକି ଦୁର୍ବ୍ୟବହାର କଲେ ଆଜ୍ଞା। ସେଇଠୁ ତାକୁ ନେଇକିରି କହିଲେ, କଦଳୀ ବଣକୁ ଚାଲେ, ଆଉ ତୁ ସାଥିରେ ମୋ ସାଥିରେ ସମ୍ପର୍କ ରଖ। ଏମିତି କହିବା ଭିତରେ ମୁଁ ଆଜ୍ଞା ଆସୁଥିଲି ତୁଳସୀପୁର ଛକରୁ, ସେ ମୋତେ ଉଠେଇ ନେଇକିରି ମାଡ଼ ମାରିକିରି ମୋ ମୁଣ୍ଡ ଫଟେଇ ଦେଲେ। ମୋ ଛାତି ହାଡ଼ ଦବି ଯାଇଛି। ମୁଁ ଆଜ୍ଞା ଅସୁସ୍ଥରେ ଅଛି।
15 ଲୋକ, 15 ଜଣ ପିଲା ଆସି ଘରେ ପଶି ଭଙ୍ଗାରୁଜା କରିଥିଲେ। ଘରେ କେହି ନଥିବା ଅବସ୍ଥାରେ ମୋ ଶ୍ୱଶୁରଙ୍କୁ ଗାଡ଼ିରେ, ଅଟୋରେ ନେଇଗଲେ, ଟେକିକିରି ମାଡ଼ ମାରିଲେ, ବହୁତ ବହୁତ ମାଡ଼ ମାରିଛନ୍ତି। ଥାନା ବାବୁ ଆସିଲେ, ଥାନା ବାବୁ ପର କଥା ଶୁଣିକି ଆମ କଥା କିଛି ବି ଶୁଣିଲେ ନାହିଁ। ମୁଁ କହିଥିବାରୁ ସାର୍ କହିଲେ, ଆପଣଙ୍କ କଥା, ତମ କଥା ଆମେ କିଛି ଶୁଣିପାରିବୁନୁ। ଆଉ ବାବୁଲ ସାର୍ କହିଲେ, ଆଉ ତମ କଥା କିଛି ଶୁଣିପାରିବୁନୁ, ପବ୍ଲିକ ଯୁଆଡ଼େ ଯିବେ ଆମେ ସେ କଥା ହିଁ ଶୁଣିବୁ। ମୁଁ କହିଲି, ସାର୍, ପବ୍ଲିକ ତ ଆମର ଶତ୍ରୁ ସମସ୍ତେ, ତାଙ୍କ କଥା ଶୁଣନ୍ତି, ଆମ କଥା ଥରେ ଶୁଣନ୍ତୁ। ନା, ଆମେ ତମ କଥା କିଛି ଶୁଣିପାରିବୁ ନାହିଁ, ତମର ଯାହା କହିବାର ଅଛି ଫାଣ୍ଡିକି ଯାଅ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।